ଢେଙ୍କାନାଳରେ ଇଦ୍ ପର୍ବ ପାଳିତ। ମାସ ତମାମ ଉପବାସ ରହି ଏହି ପର୍ବକୁ ପାଳନ କରାଯାଇଥାଏ। ଆଜି ସମସ୍ତେ ଏକାଠି ହୋଇ ନମାଜ ପାଠ କରିଛନ୍ତି। ଢେଙ୍କାନାଳ ସହରର କାଞ୍ଚନ ବଜାରଠାରେ ଥିବା ମୋତି ମସଜିଦ୍ ଏବଂ ମୀନା ବଜାରଠାରେ ଥିବା ଜୁମା ମସଜିଦରେ ଏଠି ଏକାଠି ହୋଇ ଇଦ୍ ପାଳିଛନ୍ତି ମୁସଲିମ ଭାଇମାନେ।
ଆମେ ଏଇଥିରେ ସମସ୍ତେ ଆମେ ଭାଇଚାରା ଢେଙ୍କାନାଳର ସବ ଆମର ସବୁ ଖୁସି ଆସି ଯାହା ସବୁ ସମସ୍ତଙ୍କ ସାଙ୍ଗରେ ସେୟାର କରୁଛୁ। ଆଉ ଆମର ଯେଉଁ ଭଲ ସମସ୍ତଙ୍କ ଘରେ ପିଲା ଛୁଆ ମିଠା, କ୍ଷୀରି, ସିମେଇ, ବିରିୟାନୀ ସମସ୍ତେ ଆମେ ଇଏ କରିକି ଢେଙ୍କାନାଳବାସୀ ପାଇଁ, ଆମ ସମସ୍ତଙ୍କ ପାଇଁ ଆମେ ଶୁଭକାମନା ପାଇଁ ଦୁଆ ମାଗୁଛୁ। ଆଉ ଆମେ ଆଲ୍ଲାହ ତାଲା ପାଖେ ସଦାବେଳେ ଦୁଆ କରୁ, ଆମେ ଢେଙ୍କାନାଳବାସୀ, ଆମେ ମୁସଲିମ ଭାଇ ସମସ୍ତେ ମିଶି ମିଳିମିଶି ଏଇ ଇଦ୍ ପାଳନ ପ୍ରତିବର୍ଷ କରିପାରିବୁ।
ଇଦ୍ ଉଲ୍ ଫିତର ଅତି ସୁଖ ଶାନ୍ତିରେ ପାଳନ କରୁଛୁ। ଆଜି ଏଠାରେ ସମସ୍ତେ ଏକାଠି ହେଇ ନମାଜ ପାଠ କଲୁ। ନମାଜ ପାଠ ପରେ ଆମର ଯିଏ ଅଛନ୍ତି ପ୍ରିଷ୍ଟ ବା ହାଫିଜ ସାହେବ ଯାହାକୁ ଆମେ କହୁ, ସିଏ ତାଙ୍କର ଆମର ଧର୍ମ ବିଷୟରେ ଯାହା କ'ଣ କଲେ ଭଲ, କ'ଣ ନ କଲେ ଅସୁବିଧା ହୁଏ, ତାହା ମଧ୍ୟ ଜଣାଇଲେ। ସମୁଦାୟ ମୂଳ ମନ୍ତ୍ର ହେଉଛି ଦେଶରେ ସମସ୍ତେ ଏକାଠି ରହି ଭାଇଚାରାରେ ମିଶିକି ଏ ପର୍ବ ପାଳନ କରୁଛୁ।